ସମସ୍ତଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ ଓ ମୋର ନମସ୍କାର। ଯେଉଁ ବିଷୟବସ୍ତୁ ଆମେ ଜାଣିବା ବା ନିହାତି ଭାବରେ ଆମେ ଯେଉଁଟା କହିଦେଇପାରିବା ଯେ ଯେଉଁ ପିଲାମାନେ ବିଏ କରୁଛନ୍ତି, ପଞ୍ଚମ ସେମିଷ୍ଟାର ଫିଫ୍ଥ ସେମ୍ ପାଇଁ ଯେଉଁ ନାଟକ ଅଛି ରକ୍ତମାଟି, ଯେଉଁ ରକ୍ତମାଟି ଅଛି ସେଇ ରକ୍ତମାଟିର ଚରିତ୍ର ବିଷୟରେ ବିଶ୍ଳେଷଣ କରିବା ଆଜି ଆମେ। ବା କେତେ ଗୋଟି ଚରିତ୍ର ଅଛି ଯେଉଁ ରକ୍ତମାଟି ନାଟକରେ, ଚରିତ୍ର ବିଶ୍ଳେଷଣ ଉପରେ ଆମେ ଯେଉଁଟା ଆଲୋଚନା କରିବା ବା କାହାର ଚରିତ୍ର କେଉଁ ଭୂମିକାରେ ଅଛି ସେଇ ବିଷୟରେ ଆମେ ଅବଗତ ହୋଇପାରିବା। ଯେଉଁଟା ପ୍ରଥମ ହେଲା ସେଠ ଗଙ୍ଗା ଦାସ, ଯିଏକି ବିଦେଶାଗତ ଧନପତି ଭାବରେ ଯେଉଁଟା ନିୟୋଜିତ ଅଛନ୍ତି। ତାପରେ 2 ନମ୍ବର ହେଲା ଚୌଧୁରୀ। ଚୌଧୁରୀ ଜଣେ ଦେଶପ୍ରେମୀ ସ୍ଥାନୀୟ ମହାଜନ ଭାବରେ ଅଛନ୍ତି। ତ 3 ନମ୍ବର ଯେଉଁଟା ହେଲା ନିରଞ୍ଜନ ଓ ବିଜୟ, ଯିଏକି ଚୌଧୁରୀଙ୍କର ଯେଉଁ ପୁତ୍ରଦ୍ୱୟ, ଦୁଇଟି ଚୌଧୁରୀଙ୍କର ପୁତ୍ର ଦ୍ୱୟରେ ଯେଉଁ ଅଛନ୍ତି। ତାପରେ ଯେଉଁଟା ଅଛି 4 ନମ୍ବର ଶ୍ୟାମ ବାବୁ, ଯାହାକି ଅବଡ଼ା ଆଶ୍ରମର କର୍ତ୍ତା ଭାବରେ ଯେଉଁଟାକି ତାଙ୍କର ଚରିତ୍ର ଅଛି। ତାପରେ 5 ନମ୍ବର ଯେଉଁଟା ଅଛି ଛବିଲାଲ, ଯିଏକି ଜନମୁଖର ପତ୍ରିକାର ସମ୍ପାଦକ ଥିଲେ। ଛବିଲାଲ ଥିଲେ କ'ଣ? ଜନମୁଖର ପତ୍ରିକାର ସମ୍ପାଦକ ଥିଲେ। ତାର 6 ନମ୍ବର ଥିଲେ ଅଳେଖ, ଜଣେ ଗୋମାସ୍ତା ଥିଲେ, ଯେଉଁଟାକି ଅଳେଖ ଗୋମାସ୍ତା ଯେଉଁ ଗଙ୍ଗା ସେଠଙ୍କର ଗୋମାସ୍ତା ଥିଲେ ସିଏ। 7ରେ ଯେଉଁଟା ଅଛି ରାମ ପ୍ରଧାନ। ରାମ ପ୍ରଧାନ ଜଣେ କୁଲି ଥିଲେ। ତାପରେ 8 ନମ୍ବର ଯେଉଁଟା ଅଛି ବିଶ୍ୱବାବୁ, ଯେଉଁଟା ବିଶ୍ୱବାବୁ ଦେଶୀ ଡାକ୍ତର ଥିଲେ। ବିଶ୍ୱବାବୁ କ'ଣ ଥିଲେ? ଦେଶୀ ଡାକ୍ତର ଥିଲେ। ତାପରେ ଆମେ ପରବର୍ତ୍ତୀ ଦେଖିବା ଯେଉଁଟା ଅଛି, ଯେଉଁଟା ପରବର୍ତ୍ତୀ ଆମେ ଯାହାକି ଜାଣିବାକୁ ପାଇବା ଯେ ଯେଉଁଟା ବିଶ୍ୱବାବୁ ଥିଲେ କିଏ? ଦେଶୀ ଡାକ୍ତର। ଯେଉଁଟା ରାମ ପ୍ରଧାନ ଥିଲେ ଯେଉଁଟା କୋଲି ଥିଲେ। 9 ନମ୍ବର ଯେଉଁଟା ଅଛି ଦାମବାବୁ ଜମିଦାର ଥିଲେ। ଦାମବାବୁ ବି ଜମିଦାର ଥିଲେ। ତ 10 ହେଲା ସପ୍ନା। ସପ୍ନା ଥିଲେ ସେଠ ଗଙ୍ଗାଦାସଙ୍କର ଚାକର ଥିଲେ। 11 ହେଲା ଲତା, ଯେଉଁଟା ଲତା ଥିଲେ ରାମ ପ୍ରଧାନଙ୍କ ଝିଅ। ଯେଉଁ ଲତା ଥିଲେ ରାମ ପ୍ରଧାନଙ୍କ ଝିଅ ଥିଲେ। ତାପରେ 12 ଯେଉଁଟା ଅଛି ଆଶା, ଯେଉଁଟା ଆଶା ଯିଏକି ଅଲେଖ ଗୋମାସ୍ତାଙ୍କର ଝିଅ ଥିଲେ। ଆଶା ଥିଲେ ଅଲେଖ ଗୋମାସ୍ତାଙ୍କର ଝିଅ ଥିଲେ। 13 ହେଲା ଲତାର ବୋଉ, ଯେଉଁ ଲତାର ବୋଉ ଯିଏକି ରାମ ପ୍ରଧାନର, ଯେଉଁଟା ଲତାର ବୋଉ ରାମ ପ୍ରଧାନଙ୍କ ସ୍ତ୍ରୀ ଥିଲେ। ଯାଇ ସମ୍ପୂର୍ଣ୍ଣ ଭାବରେ ରକ୍ତମାଟି ନାଟକରେ 8 ବା ସମ୍ପୂର୍ଣ୍ଣ ଭାବରେ ସମ୍ପୂର୍ଣ୍ଣ ଯଦି ଦେଖିବା 20 ଜଣଙ୍କର ଚରିତ୍ରଙ୍କର ଯେଉଁ ଅଂଶ ନିହିତ ଅଛି ବୋଲି କୁହାଯାଇଛି। ବା ନିହାତି ଭାବରେ ଆମେ ଯେଉଁ ଚରିତ୍ର ଉପରେ ଆମେ ଆଲୋଚନା କରିଲା ବା ନିହାତି ଭାବରେ ଯେଉଁ ବିଦ୍ୟାର୍ଥୀମାନେ ଉପକୃତ ହୋଇପାରିବେ। ଧନ୍ୟବାଦ।